ଆଜ୍ଞା, ଇଏ ହେଉଛି ସେଇ ଜାଗା। ଦିନ ଥିଲା ଏ ଜାଗାରେ ଗହଳି ବହୁତ ମାତ୍ରାରେ ଦେଖିବାକୁ ମିଳୁଥିଲା। ହିରୋ ହିରୋଇନଙ୍କର ଯେତିକି ଓଡ଼ିଶା ଯେତିକି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଏ ଜାଗାରେ ପାଦ ଥୋଇକି ଯାଇଛନ୍ତି ଆଉ ବହୁତ ମାତ୍ରାରେ ଗହଳି ହେଉଥିଲା। ଆଜ୍ଞା ହଁ, ଇଏ ହେଉଛି ଆମର ଓଡ଼ିଶାର ଯେଉଁ ନାମୀ ଦାମୀ ଯେତେ ବି ହଲ୍ ଅଛି, ମୁଭି ହଲ୍ ଯେତିକିଟା ଅଛି, ସେଥିରୁ ଗୋଟିଏ ହଲ୍ ଥିଲା ରବି ଟକିଜ, ଯେଉଁଟାକି ନାଁ ତ ବହୁତ ପୁରୁଣା ଆଉ ତାର ଯେତେ ମାତ୍ରାରେ ଫିଲ୍ମ ରିଲିଜ୍ ହେଇଛି, ବହୁତ ସାରା ପ୍ରିମିୟର ଦେଇଛି। କିନ୍ତୁ ଏବେ କହିବାକୁ ଗଲେ ରବି ଟକିଜର ଫିଲ୍ମ ହଲ୍ଟା ବନ୍ଦ ହେଇଯାଇଛି। କିନ୍ତୁ ରବି ଟକିଜ ହଲ୍ର ସିନା ଫିଲ୍ମ ହଲ୍ ବନ୍ଦ ହେଇଛି, କିନ୍ତୁ ରବି ଟକିଜ ଟୋଟାଲ ବନ୍ଦ ହେଇନି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ରବି ଟକିଜ, ଯେଉଁଟାକି ଦିନ ଥିଲା ବହୁତ ସାରା ମୁଭି ଲାଗୁଥିଲା। ଓଡ଼ିଆ ଦର୍ଶକ ଏ ଜାଗାରେ ପାଦ ଥୋଇବାକୁ ରାସ୍ତା ବି ପାଉନଥିଲେ, ମାନେ ପାଦ କେମିତି ଥୋଇବେ ଟିକେ ବି ସ୍ପେସ୍ ମିଳୁନଥିଲା। କିନ୍ତୁ ଏବେ ଯେଉଁ ରବି ଟକିଜ ବନ୍ଦ ହେଇଛି, କିନ୍ତୁ ରବି ଟକିଜର ଶୋ, ରବି ଟକିଜର ଲୋକପ୍ରିୟତା ବନ୍ଦ ହେଇନାହିଁ। ରବି ଟକିଜରେ ସିନେମା ହଲ୍ ବନ୍ଦ ହେଇଛି, କିନ୍ତୁ ରବି ଟକିଜରେ ଲାଗିଛି ବର୍ତ୍ତମାନ ଯାଦୁଗର, ଯେଉଁଟାକି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଯାଦୁଗର ଆସିଛି। ଗୋଟେ ଦିନ ବି ରବି ଟକିଜ ହଲ୍ କେବେ ବନ୍ଦ ହେଇନାହିଁ। କିଛି ନା କିଛି ସେ ଭେଟି ଦେଇଛି। ସେ କୌଣସି ସପିଂକୁ ନେଇକି ହଉ କିମ୍ବା କୌଣସି ଶୋକୁ ନେଇକି, ସବୁବେଳେ ରବି ଟକିଜ ହଲ୍ ପ୍ୟାକ୍ ରହିଛି। ତ ରବି ଟକିଜ ହଲ୍କୁ ଯଦି ଦେଖିବା, ରବି ଟକିଜ ହଲ୍ର ନାଁ ହିଁ କାଫି, ତା ନାଁ ଗୋଟେ ବ୍ରାଣ୍ଡ। କିନ୍ତୁ ଯଦି ଅଲଗା ହଲ୍କୁ ଦେଖିବା, ପାର୍କିଂ ଦେଖିବା, ପାର୍କିଂର ସୁବିଧା ଅଛି ସବୁ ହଲ୍ରେ, କିନ୍ତୁ ଏତେ ବଡ଼ ପାର୍କିଂ ନାହିଁ ଯେଉଁଥିରେ କି ସ୍ପେସିୟସ୍ ପାର୍କିଂ ଅଛି। ତ ଯଦି ବା କୌଣସି ମୁଭି ହଲ୍ ଆଗରୁ ଥିଲା, କିନ୍ତୁ ଏବେ ବର୍ତ୍ତମାନ ବହୁତ ସାରା ଶୋର ଆଡ୍ଡା ଜମିବାକୁ ମିଳିଛି। ଲତିକା କନଭେନସନର ମେନ୍ ମୋଟୋ ହେଉଛି ସେ ସବୁ ପ୍ରକାର ପ୍ରୋଗ୍ରାମ A to Z, ଆପଣ ଯେଉଁ ପ୍ରକାର ପ୍ରୋଗ୍ରାମ ଚାହିଁବେ, ଗୋଟେ ବାର୍ଥଡେ ଫଙ୍କସନ୍ଠୁ ଆରମ୍ଭ କରିକିରି ବାହାଘର ହେଉ କିମ୍ବା କୌଣସି କର୍ପୋରେଟ୍ର ଇଭେଣ୍ଟ ହେଉ, ସବୁ କିଛିର ଲତିକା କନଭେନସନ୍ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଯଦି ପାର୍କିଂକୁ ଦେଖିବା, ପାର୍କିଂ ହେଉଛି ସବୁଠୁ ଆଜି ଭୁବନେଶ୍ୱର ମାର୍କେଟର ପାର୍କିଂ ହେଉଛି ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ସବୁ ଜାଗାରେ ଜିନିଷ ତ ମିଳିଯିବ, କିନ୍ତୁ ପାର୍କିଂ ପାଇଁ ଗାଡ଼ି ରଖିବାକୁ ଜାଗା ମିଳେନି ଆଉ ସବୁ ଜାଗାରେ ପରମିସନ୍ ମଧ୍ୟ ନ ମିଳିଥାଏ ଗାଡ଼ି ପାଇଁ। କିନ୍ତୁ ଲତିକା କନଭେନସନ୍ର ଆପଣ ଦେଖିପାରିବେ ବହୁତ ବଡ଼ ପାର୍କିଂ, ଆପଣ ଗାଡ଼ି ଆରାମସେ ପାର୍କିଂ କରିପାରିବେ, କୌଣସି ପାର୍କିଂକୁ ନେଇ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଲତିକା କନଭେନ୍ସ କଥା ଯଦି ମୁଁ କହିବି, ତାହେଲେ ଆପଣ ଯେଉଁ ପ୍ରକାର ପାର୍ଟି ଆରେଞ୍ଜ କରିବାକୁ ଚାହୁଁଛନ୍ତି, ବହୁତ ଭଲ ରେଟ୍ରେ, ବହୁତ ଭଲ ସର୍ଭିସରେ ଆପଣ ତାକୁ ୟୁଜ୍ କରିପାରିବେ। ଯେଉଁଟାକି ପୁରୁଣା ରବି ଟକିଜ ଥିଲା, ନାଁଟା ସିନା ବନ୍ଦ ହେଇଯାଇଛି, ରବି ଟକିଜ ମୁଭି ହଲ୍ର ନାଁ ସିନା ବନ୍ଦ ହେଇଛି, କିନ୍ତୁ ରବି ଟକିଜ ତାର ସର୍ଭିସ କେବେ ବନ୍ଦ କରିନାହିଁ। ଆପଣ ଦେଖିପାରୁଥିବେ, ଯାହା ଆପଣ ଆଗରୁ ଦେଖୁଥିଲେ, ଯେଉଁ ପ୍ରକାର ଗହଳି ଦେଖିବାକୁ ମିଳୁଥିଲା, ଏବେ ମଧ୍ୟ ସେଇ ପ୍ରକାର ଗହଳି ରହିଛି। ଛୋଟରୁ ବଡ଼ ଯାକେ ସମସ୍ତେ ଏ ଜାଗାରେ ଆଡ୍ଡା ଜମାଉଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ଲତିକା କନଭେନସନ୍ ଭିତର କ'ଣ କେମିତି ରହିଛି। ଆପଣ ତ ଦେଖିପାରୁଥିବେ ଯେଉଁ ପ୍ରକାର ଭିଜୁଆଲ୍ସ ଆପଣ ଦେଖାଉଛି। ତ ଏବେ ମୁଁ ଆସି ପହଞ୍ଚିଛି ଲତିକା କନଭେନସନ୍, ରବି ଟକିଜର ଯିଏ ଓନର ଅଛନ୍ତି ତାଙ୍କ ସହିତ କଥା ହେବା। କିନ୍ତୁ ଆପଣ ଦେଖିପାରୁଥିବେ ଯେ ରବି ଟକିଜ ହଲ୍ ପୁରୁଣା ଥିଲା, ଯେଉଁଟାକି ମାନେ ଲତିକା କନଭେନସନରେ ପରିଣତ ହେଇଛି, କିନ୍ତୁ ତା ସହିତ ଏ ସର୍ଭିସ୍ ଦେବା ସହିତ ସେ ଆଉ ଗୋଟେ ସର୍ଭିସ୍ ଦେଉଛି, କ୍ୟାଟରିଂ। ତ ଚାଲନ୍ତୁ ଡିଟେଲ୍ସରେ କଥା ହେବା ଯେ କ'ଣ ଥିଲା କାହାଣୀ ଯେ ରବି ଟକିଜର ନାଁ ପରିବର୍ତ୍ତନ ହେଇକିରି ବର୍ତ୍ତମାନ ସେ ଲତିକା କନଭେନସନରେ ଅଛି। ସାର୍, welcome କରୁଛୁ।
ନମସ୍କାର, ଫୋକସ୍ ଟିଭିକୁ ନମସ୍କାର। ରବି ଟକିଜ ବନ୍ଦ ହେବାର କାରଣ ପ୍ରଥମ ତ କୋଭିଡ଼ ଆଇଲା। ତା ପୂର୍ବରୁ ବହୁତ କିଛି ଥିଲା। କିଛି ହଲ୍ ବାଲା ରବି ଟକିଜ ପୁରୁଣା ହଲ୍ କେମିତି ଡେଭଲପ୍ ହେଲା, ଏତେ ଶୀଘ୍ର କେମିତି ପୁଣି ଟେକଅପ୍ ନେଲା। ଏଣୁକରି ତାଙ୍କ ଉପରେ ପଇଲା। ଡିଷ୍ଟ୍ରିବ୍ୟୁଟର ମାନେ ବି ବହୁତ ହଇରାଣ କଲେ, 60% ଦିଅ, କିଏ କହୁଛନ୍ତି ଏମିତି ଦିଅ। ତାପରେ ଚାଲିଥିଲା ଚାଲିଥିଲା, ଯେଉଁ ପ୍ରକାର ହେଲେ ବି ଚାଲିଥିଲା। କିନ୍ତୁ ଯେତେବେଳେ କୋଭିଡ଼ ଆଇଲା, ସେତେବେଳେ 2 ବର୍ଷ ହଲ୍ ବନ୍ଦ ରହି ପଡ଼ିଲା। ବନ୍ଦ ରହିଲା ପଡ଼ିଲା ପରେ ଆମେ ଯେତେବେଳେ ହଲ୍କୁ ଆଇଲୁ, ହଲ୍ର ଆଉ କିଛି ନଥିଲା, ସବୁ ଗୁଡ଼ିଏ ନଷ୍ଟ ହେଇଥିଲା। ତାପରେ ମନ କିଛି ସମୟ ବସିକି ମନ ତିଆରି କଲି, କ'ଣ କଲେ ହଲ୍ ଚାଲିବ, ହଲ୍ ଭଳିଆ ବିଜନେସଟା ଆମେ କରିବା କେମିତି ନା ବାହାଘର ମଣ୍ଡପଟେ କଲୁ। ତାପରେ କଲେଜ ପିଲାଙ୍କର ଫଙ୍କସନ୍ ହେଉଛି, ତାପରେ ବିଭିନ୍ନ ପ୍ରକାର ସ୍କୁଲ ପିଲାଙ୍କର ପ୍ରୋଗ୍ରାମ୍ ବି ହେଉଛି। ଆଉ ଇଏ ବି ଗୋଟେ ଯାଦୁଗର, ସିଏ ବି ଫିଲ୍ମ ଭଳିଆ। ଆଉ ବହୁତ ଖୁସି ଲାଗିଲା ଯେ ଯାଦୁଗର ବହୁତ ଯାଦୁ ଭଲ କରୁଛନ୍ତି, ବହୁତ ଗୁଡ଼ିଏ ଲୋକ ହେଉଛନ୍ତି। ଯାହା ମିଳୁ ନା ମିଳୁ, କିନ୍ତୁ ବଜାର ଗହଳି ହେଉଛି, ଲୋକମାନେ ଭଲ କହୁଛନ୍ତି। ସେଇଟା ରବି ଟକିଜ ପୁଣି ଫେରି ପାଇଲା ବୋଲି ଯେଉଁ ଆସୁଛି, ସେଇଟା ବହୁତ ଖୁସି ଲାଗୁଛି।
ଭାଇ, ଆଉ ଗୋଟେ ଦେଖୁଛୁ ଆମେ ଯେ ରବି ଟକିଜ ନାଁ ବଦଳରେ ଗୋଟେ ଲତିକା କନଭେନସନ୍ ଅଛି ଆଉ କ୍ୟାଟରିଂ, ତ ତାକୁ ନେଇକି ଆପଣ କ'ଣ କହିବେ?
ଲତିକା କ୍ୟାଟରିଂ ତ ଖାଇବା ଦେବାରେ ଆପଣଙ୍କର ଭୁବନେଶ୍ୱରରେ ବହୁତ ଗୁଡ଼ିଏ ମାନେ ଲୋକ କିଛି ଜାଣିଛନ୍ତି। ଆଉ ଲତିକା ଖାଇବା ନାଁ ଶୁଣିଲେ ସମସ୍ତେ ବି ଆଗ୍ରହ, କାରଣ ଆମର ଖାଇବାରେ କୌଣସି ଡାବଟ ନଥାଏ। ତେଲ ମସଲା ମସଲି ସବୁ ବ୍ରାଣ୍ଡେଡ଼ କମ୍ପାନୀ ଆମେ ୟୁଜ୍ କରୁ। ଆଉ ଲୋକଙ୍କୁ ପଇସା ଟିକେ ଅଧିକା ପଡ଼ୁ ତ ପଇସା ପ୍ରାୟ ସେମ୍ କମ୍ରେ ଦିଆଯାଏ ଲୋକଙ୍କୁ। ଆଉ ୟା ଭିତରେ ବି କିଛି ଗରିବ ଲୋକ ଆସନ୍ତି, ତାଙ୍କର ବି ସେମିତି କରାଯାଏ ଆମର।
ବାହାଘରଟେ ହଉ, ବ୍ରତଘରଟେ ହଉ, ମାଗଣା କରାଯାଏ। କାହିଁକିନା ଏଇଟା ଗୋଟେ ଲତିକା ନାଁଟା ଆମକୁ ବହୁତ, ମୋ ଜେଜେମାଙ୍କ ନାଁ, ମୋ ଜେଜେମାଙ୍କ ନାଁ ଲତିକା। ତେଣୁକରି ସିଏ ସେମିତି ଖାଇବା ଦେବାର ମାଷ୍ଟର ଥିଲେ। ସିଏ କ'ଣ ଘରେ ପଶିଗଲେ, ସିଏ କାହାକୁ କେମିତି କରି ଖୁସି କରୁଥିଲେ, ସେଇ ଜିନିଷଟା ଲତିକା ନାଁରେ ଚାଲିଛି ଆଉ।
ଆମେ କ'ଣ କ'ଣ ପ୍ରୋଗ୍ରାମ ଏଠି ଲତିକା କନଭେନସନରେ ଚାଲିଛି?
ଦେଖନ୍ତୁ, ଏଠି ବହୁତ ପ୍ରକାର ପ୍ରୋଗ୍ରାମ୍ ହେଉଛି। ଏକ ତ ମଣ୍ଡପ ହେଉଛି, ବାହାଘର ମଣ୍ଡପ ରହୁଛି, ବାର୍ଥଡ଼େ ପାର୍ଟି, ରିଙ୍ଗ ସେରିମନି, ହଳଦୀ, ଆଉ ବିଭିନ୍ନ ପ୍ରକାର କଲେଜର ଆନୁଆଲ୍ ଫଙ୍କସନ୍ ହେଉଛି। ଆଉ ଯେଉଁମାନେ ନେଲେ ବି ମିଟିଂ ଫିଟିଂ, ମୋଦିକେୟାର ଅଫିସ୍ ମିଟିଂ ବି କରନ୍ତି ଏଠି। ମୋଦିକେୟାର ବହୁତ ସାର୍ମାନେ ଆସନ୍ତି, ବଡ଼ ବଡ଼ ଇଏ ଥିବା ପଦବୀରେ ଥିବା ସାର୍ମାନେ ବି ଆସନ୍ତି। ଏ ମଣ୍ଡପକୁ ବହୁତ ପସନ୍ଦ କରନ୍ତି। ଆଉ ୟା ପରେ ବି କଲେଜ ପିଲା ବି ୟାକୁ ଗୋଟେ ନିଜର ଯେମିତି ଫଙ୍କସନ୍ ହଲ୍ ବୋଲି ଭାବି ନିଅନ୍ତି। ସାଇଡ଼୍ରେ ବିଜେବି କଲେଜ ଅଛି, ବହୁତ ଭଲ ଭଲ କଲେଜ ଅଛନ୍ତି। ପିଲାମାନେ ଆସି ନାଚ ଗୀତ କରିକି ଯାଆନ୍ତି। ଆଉ ବାହାରେ ମୋତେ ବହୁତ ଭଲ ଲାଗେ, ଲୋକମାନଙ୍କ ଇଏ ଗହଳି ଦେଖିବା ବହୁତ ଭଲ। ଆଉ ମୋତେ ଲାଗେ ଏବେ ବି ଯେଉଁ ଲୋକ ହେଉଛନ୍ତି, ଯାଦୁକର ମ୍ୟାଜିସିଆନ୍ କରୁଛନ୍ତି, ହେମରାଜୀ ବହୁତ ଭଲ କରୁଛନ୍ତି ଆଉ ଲୋକମାନେ ବହୁତ ଖୁସିରେ ଯାଉଛନ୍ତି। ସେଇଟା ହେଲା ଖୁସି ଆଉ।
ଲତିକା କ୍ୟାଟରିଂକୁ ଯଦି କେହି ବୁକ୍ କରିବାକୁ ଚାହିଁବେ, କିଛି ମାନେ କିଛି ଲୋକ କିଛି ପାର୍ଟି ଫଙ୍କସନ୍ ପାଇଁ ଲତିକା କ୍ୟାଟରିଂକୁ ବୁକ୍ କରିବେ, ତ କେମିତି କଣ୍ଟାକ୍ଟ କରିବେ ଆପଣଙ୍କ ସହିତ?
ଶୁଣନ୍ତୁ, ଲତିକା କନଭେନସନ୍ର ତା'ର ଗୋଟେ ଗୁଗୁଲରେ ସର୍ଚ୍ଚ କଲେ ଆସିବ। ଆଉ ଲତିକାର ପ୍ରାୟ ରବି ଟକିଜ ନାଁ ଜାଣିଛନ୍ତି। ରବି ଟକିଜ, ଲତିକା କନଭେନସନ୍, ରବି ଟକିଜ ନାଁ ଲିଭେଇନୁ। ଆଉ ଏଣୁକରି ଲୋକ ସହଜରେ ଆସନ୍ତି, ଏଠି ବୁଲାବୁଲି କରି ଦେଖନ୍ତି, ତାଙ୍କୁ ମନ ପସନ୍ଦ ବି ହୁଏ। ଗୋଟେ ସିନେମା ହଲ୍, ଗୋଟେ ବାହାଘର ମଣ୍ଡପ, ଦୁଇଟାକ ଗୋଟେ ମନ ଖୁସି କଲା ଭଳିଆ ଜିନିଷ। ଏଣୁକରି ଏମିତି ବାହାଘର ଯେଉଁ ସିନେମା ହଲ୍ଟାକୁ ବାହାଘର ମଣ୍ଡପ କରିବା, ଏଇଟା ବହୁତ ଚ୍ୟାଲେଞ୍ଜର ଥିଲା। ଏଇଟା ବି ହେଇପାରିଛି। ଆପଣ ବୁଲିକି ଟିକେ ଦେଖିନେବେ। ଆଉ ବାହାଘରର ଯେଉଁ ଜିନିଷ ଦରକାର, ତାଠୁ ବି ମଣ୍ଡପରେ ଅଧିକା କିଛି ଦିଆଯାଇଛି।
ତେବେ ଆପଣ ଶୁଣୁଥିଲେ ଯେ ରବି ଟକିଜ୍ର ଯିଏ ଓନର୍ ଅଛନ୍ତି, ତେବେ ଲତିକା କନଭେନସନ୍ର ଓନର୍ ତାଙ୍କ ନାଁ ହେଇଯାଇଛି। ତ ସେ କହିବା ଅନୁସାରେ ଆଗରୁ ଯେଉଁ ପ୍ରକାର ଗହଳି ଥିଲା, ଏବେ ମଧ୍ୟ ସେ ପ୍ରକାର ଗହଳି ଅଛି। ସେ ଗହଳି ଦେଖି ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ସବୁ ପ୍ରକାର ମିଟିଂ, ସବୁ ପ୍ରକାର ପାର୍ଟି ଫଙ୍କସନ୍ ଏଠାରେ ଆରେଞ୍ଜ ହେଉଛି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ_ପ୍ଲସ।